ମୋଟ ପାସ୍ ହାର 83.77% ରହିଛି। ବିଜ୍ଞାନରେ
ଆବଶ୍ୟକ ସଂଖ୍ୟକ ପ୍ରବୀଣ ଅଧ୍ୟାପକ ତଥା ଅଧ୍ୟାପିକାମାନଙ୍କୁ ମଧ୍ୟ ନିୟୋଜିତ କରିଥିଲା। ତ୍ୱରିତ ଫଳ ପ୍ରକାଶନ ପାଇଁ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ସମସ୍ତ ବିଷୟ ଏବଂ କଳା ବିଭାଗର ସମସ୍ତ ଅନ୍ୟ ମାତୃଭାଷା ବିଷୟଗୁଡ଼ିକୁ ଇ-ଭାଲୁଏସନ୍ ମାଧ୍ୟମରେ ମୂଲ୍ୟାୟନ କରାଯାଇଥିଲା। ଏ ବାର୍ଷିକ ପରୀକ୍ଷା ଫଳ ପରୀକ୍ଷାର୍ଥୀମାନେ ୱେବସାଇଟ୍, ଦୁଇଟା ୱେବସାଇଟ୍ ଆମେ ଦେଇଛୁ। ସେଇ ୱେବସାଇଟ୍ରେ ଗୋଟେ ହେଉଛି ଏନ୍ଆଇସିର ୱେବସାଇଟ୍, ଆଉ ଗୋଟେ ହେଉଛି ଡିଜି ଲକର ୱେବସାଇଟ୍, ସେଇଥିରୁ ଜାଣିପାରିବେ ଏବଂ ସେମାନଙ୍କର ଠିକ୍ ରୋଲ୍ ନମ୍ବର ଏବଂ ପଞ୍ଜୀକରଣ ନମ୍ବର ସମ୍ପୃକ୍ତ କ୍ଷେତ୍ରରେ ପ୍ରବେଶ କରାଇ ଫଳାଫଳ ପ୍ରକାଶନର 1 ଘଣ୍ଟା ମଧ୍ୟରେ ସେମାନେ ମାର୍କସିଟ୍ ମଧ୍ୟ ଡାଉନଲୋଡ୍ କରିପାରିବେ। ଏହି ଫଳାଫଳ ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସାମ୍ସ ଇ ସ୍ପେସ୍ରେ ମଧ୍ୟ ଉପଲବ୍ଧ ହେବ। ମାର୍କ ଗୁଡ଼ିକର ପୁନଃଯୋଗ ଏବଂ ପୁନଃ ଯାଞ୍ଚ ପ୍ରକ୍ରିୟା ପାଇଁ ବିଜ୍ଞପ୍ତି 30 ମେ ସୁଦ୍ଧା ପ୍ରକାଶ ପାଇବ। ଡିଜି ଲକର ମାଧ୍ୟମରେ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ପରି ଡିଜିଟାଲ ଏକାଡେମିକ୍ ଡକ୍ୟୁମେଣ୍ଟ ପ୍ରଦାନ କରାଯିବ। ମାଧ୍ୟମିକ ପରୀକ୍ଷା 2025, ଯେଉଁଟାକି ଆମେ ଇନଷ୍ଟାଣ୍ଟ ଏକ୍ଜାମ, ଜୁନ୍ ମାସର ଶେଷ ସପ୍ତାହରେ ଅନୁଷ୍ଠିତ ହେବ। ଆଉ ଆମେ ଗୋଟେ ହେଲ୍ପଲାଇନ୍ ସହାୟତା ନମ୍ବରର ମଧ୍ୟ ବ୍ୟବସ୍ଥା କରିଛୁ।
ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି ଏବଂ 83.77% ରହୁଛି ମୋଟ ପାସ୍ ହାର। ବିଜ୍ଞାନରେ
907। ତ ବର୍ତ୍ତମାନ ମୋଟାମୋଟି ପାସ୍ ହାର, ସଫଳତାର ହାର ମାନ୍ୟବର ମନ୍ତ୍ରୀ ମହୋଦୟ ଘୋଷଣା କରିସାରିଛନ୍ତି। ଆମେ ବର୍ତ୍ତମାନ ଷ୍ଟ୍ରିମ୍ ୱାଇଜ୍ ଯିବା। ଆମର ଯେତିକି ଅନୁଷ୍ଠାନ ଶିକ୍ଷା ଦିଆଯାଉଛି, ଅନୁଷ୍ଠାନର ସଂଖ୍ୟା ହେଉଛି 1356। ପୂର୍ବ ନିୟମିତ ବା ଏକ୍ସ ରେଗୁଲାର ହେଉଛନ୍ତି 16,168, ଦୂର ନିରନ୍ତର ସେମାନେ ହେଉଛନ୍ତି 1645। ତା ମଧ୍ୟରୁ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 2,43,653। ସେଥିରୁ ନିୟମିତ ଭାବରେ ପରୀକ୍ଷା ଦେଇଥିବା ନିୟମିତ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 2,26,970, ପୂର୍ବ ନିୟମିତ ବା ଏକ୍ସ ରେଗୁଲାର 15,112 ଏବଂ ଦୂର ନିରନ୍ତର 1561। ଏହି ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟରୁ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 1,96,171। ଶତକଡ଼ା ଉତ୍ତୀର୍ଣ୍ଣ ହାର ହେଉଛି 80.51%। ନିୟମିତ ସେଥିରୁ ଅଛନ୍ତି 1,84,682, ପୂର୍ବ ନିୟମିତ ହେଉଛନ୍ତି 10,493, ଦୂର ନିରନ୍ତର ହେଉଛନ୍ତି 996। ଏବଂ ସେହି ମଧ୍ୟରୁ ପରୀକ୍ଷା ଦେଇଥିବା ଛାତ୍ରମାନଙ୍କ ସଂଖ୍ୟା ହେଉଛି ଲକ୍ଷେ, ଛାତ୍ରୀମାନଙ୍କ ସଂଖ୍ୟା ହେଉଛି 1,35,444, ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀମାନଙ୍କର ସଂଖ୍ୟା ହେଉଛି 1,17,566 ଏବଂ ଶତକଡ଼ା ଉତ୍ତୀର୍ଣ୍ଣ ହାର ହେଉଛି 86.80, ଶତକଡ଼ା 86 ଅଧିକ। ଶତକଡ଼ା 90 ଏବଂ ତଦୁର୍ଦ୍ଧ୍ୱ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 171। ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 40,037। ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 36,866। ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 1,19,168 ଏବଂ କମ୍ପାର୍ଟମେଣ୍ଟାଲ ବା ଆଂଶିକ ବର୍ଗରେ ପାସ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 100। ସର୍ବାଧିକ ଉତ୍ତୀର୍ଣ୍ଣ ହାର ଥିବା ଜିଲ୍ଲାର ନାମ ବରଗଡ଼ 87.60 ଏବଂ ସର୍ବନିମ୍ନରେ ଥିବା ଜିଲ୍ଲାର ନାମ ହେଉଛି ନବରଙ୍ଗପୁର 68.13%। ବାର୍ଷିକ ଶିକ୍ଷାଦାନ, ବାଣିଜ୍ୟ ଶିକ୍ଷାଦାନ ବିଷୟରେ ସେମିତି ଫଳାଫଳ ହେଉଛି, ସମୁଦାୟ ଶିକ୍ଷାନୁଷ୍ଠାନ ସଂଖ୍ୟା ହେଉଛି 410। ସେଥିରୁ ପଞ୍ଜୀକୃତ ପରୀକ୍ଷାର୍ଥୀଙ୍କ ସଂଖ୍ୟା ହେଉଛି 25,526, ନିୟମିତ ପରୀକ୍ଷାର୍ଥୀଙ୍କ ସଂଖ୍ୟା 23,638, ପୂର୍ବ ନିୟମିତ ବା ଏକ୍ସ ରେଗୁଲାର ହେଉଛନ୍ତି 1859, ଦୂର ନିରନ୍ତର ହେଉଛନ୍ତି 29। ତନ୍ମଧ୍ୟରୁ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 25,108, ନିୟମିତ ହେଉଛନ୍ତି ସେଥିରୁ 23,308, ପୂର୍ବ ନିୟମିତ ହେଉଛନ୍ତି 1771, ଦୂର ନିରନ୍ତର ହେଉଛନ୍ତି 29। କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 20,892 ବାଣିଜ୍ୟରେ। ଶତକଡ଼ା ଉତ୍ତୀର୍ଣ୍ଣ ହାର ହେଉଛି 83.20। ନିୟମିତ ହେଉଛି 19, ସେଥିରୁ ନିୟମିତଙ୍କ ସଂଖ୍ୟା ହେଉଛି 19,334, ପୂର୍ବ ନିୟମିତ ହେଉଛନ୍ତି 1533, ଦୂର ନିରନ୍ତର ହେଉଛନ୍ତି 25। ପରୀକ୍ଷା ଦେଇଥିବା ଛାତ୍ରମାନଙ୍କ ସଂଖ୍ୟା ହେଉଛି 15,876, ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରମାନଙ୍କ ସଂଖ୍ୟା ହେଉଛି 12,973। ଶତକଡ଼ା ଉତ୍ତୀର୍ଣ୍ଣ ହାର ଛାତ୍ରମାନଙ୍କ ଠାରୁ ଅଧିକ। ଏବଂ ଶତକଡ଼ା 90 ଏବଂ ତଦୁର୍ଦ୍ଧ୍ୱ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 204। ସେଥିରୁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 6930, ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 4525, ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 9216। ଆଂଶିକ ବର୍ଗ ବା କମ୍ପାର୍ଟମେଣ୍ଟାଲ ପାସ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 221। ସର୍ବାଧିକ ଉତ୍ତୀର୍ଣ୍ଣ ହାର ଥିବା ଜିଲ୍ଲାର ନାମ ହେଉଛି ନୟାଗଡ଼, 93.71% ବାଣିଜ୍ୟରେ। ସର୍ବନିମ୍ନ ଉତ୍ତୀର୍ଣ୍ଣ ହାର ଥିବା ଜିଲ୍ଲାର ନାମ ହେଉଛି ବଲାଙ୍ଗୀର, 69.19%। ସେମିତି ବିଜ୍ଞାନରେ ପଞ୍ଜୀକୃତ ପରୀକ୍ଷାର୍ଥୀଙ୍କ ସଂଖ୍ୟା ହେଉଛି 1,14,900 ସଂଖ୍ୟା ହେଉଛି 1,06,505, ପୂର୍ବ ନିୟମିତଙ୍କର ସଂଖ୍ୟା 5868, ପୂର୍ବ ନିୟମିତ ହେଉଛନ୍ତି ବା ଏକ୍ସ ରେଗୁଲାର ହେଉଛନ୍ତି 8100। କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 9,09,724। ଶତକଡ଼ା ଉତ୍ତୀର୍ଣ୍ଣ ହାର 87.50 ଏବଂ ନିୟମିତ ତା ଭିତରୁ ହେଉଛନ୍ତି 92,588, ପୂର୍ବ ନିୟମିତ ବା ଏକ୍ସ ରେଗୁଲାର ହେଉଛନ୍ତି 7136। ପରୀକ୍ଷା ଦେଇଥିବା ଛାତ୍ରମାନଙ୍କ ସଂଖ୍ୟା ହେଉଛି 58,895, ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ର ସଂଖ୍ୟା 50,943, ଶତକଡ଼ା ଉତ୍ତୀର୍ଣ୍ଣ ହାର ହେଉଛି 86.49%। ପରୀକ୍ଷା ଦେଇଥିବା ଛାତ୍ରୀମାନଙ୍କ ସଂଖ୍ୟା ହେଉଛି 55,073, ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀ ସଂଖ୍ୟା 48,781, ଶତକଡ଼ା ଉତ୍ତୀର୍ଣ୍ଣ ହାର ହେଉଛି 88.57%। ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 1906। ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 54,947, ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 26,424, ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 14,955। ଆଂଶିକ ବର୍ଗ ବା କମ୍ପାର୍ଟମେଣ୍ଟାଲରେ ପାସ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 3398। ସେହିପରି ସର୍ବାଧିକ ଉତ୍ତୀର୍ଣ୍ଣ ହାର ଥିବା ଜିଲ୍ଲାର ନାମ ହେଉଛି ନୟାଗଡ଼, 97.58% ବିଜ୍ଞାନରେ, ଏବଂ ବିଜ୍ଞାନରେ ସର୍ବନିମ୍ନ ଉତ୍ତୀର୍ଣ୍ଣ ହାର ଥିବା ଜିଲ୍ଲାର ନାମ ହେଉଛି ବୌଦ୍ଧ, 71 ଦଶମିକ। ଶେଷରେ ଧନ୍ଦାମୂଳକ ଶିକ୍ଷା, ଯେଉଁଥିରେ ପଞ୍ଜୀକୃତ ପରୀକ୍ଷାର୍ଥୀଙ୍କ ସଂଖ୍ୟା ହେଉଛି 5721, ନିୟମିତ ସେଥିରୁ 5049 ଏବଂ ପୂର୍ବ ନିୟମିତ ବା ଏକ୍ସ ରେଗୁଲାର ହେଉଛନ୍ତି 672। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 5572, ନିୟମିତ ସେଥିରୁ 4934, ପୂର୍ବ ନିୟମିତ ବା ଏକ୍ସ ରେଗୁଲାର ହେଉଛନ୍ତି 638। କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 3375। ଶତକଡ଼ା ଉତ୍ତୀର୍ଣ୍ଣ ହାର 60.57%। ନିୟମିତ ହେଉଛନ୍ତି 2924 ଏବଂ ପୂର୍ବ ନିୟମିତ ବା ଏକ୍ସ ରେଗୁଲାର ହେଉଛନ୍ତି 451। ପରୀକ୍ଷା ଦେଇଥିବା ଛାତ୍ରମାନଙ୍କ ସଂଖ୍ୟା 2793, ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ର ସଂଖ୍ୟା 1556, ଶତକଡ଼ା ଉତ୍ତୀର୍ଣ୍ଣ ହାର 55.71%। ପରୀକ୍ଷା ଦେଇଥିବା ଛାତ୍ରୀମାନଙ୍କ ସଂଖ୍ୟା ସେମିତି ହେଉଛି 2779, ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀ ସଂଖ୍ୟା 1819, ଶତକଡ଼ା ଉତ୍ତୀର୍ଣ୍ଣ ହାର 65.45%। ଏଥିରେ ମଧ୍ୟ ଛାତ୍ରୀମାନେ ଧନ୍ଦାମୂଳକ ଶିକ୍ଷାରେ ମଧ୍ୟ ଛାତ୍ରମାନଙ୍କ ଠାରୁ ଭଲ ପରସେଣ୍ଟେଜ ଶତକଡ଼ା ରଖିଛନ୍ତି। ଶତକଡ଼ା 90 ଏବଂ ତଦୁର୍ଦ୍ଧ୍ୱ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 1 ଜଣେ। ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 678, ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 1758, ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 781, ଏବଂ କମ୍ପାର୍ଟମେଣ୍ଟାଲ ବା ଆଂଶିକ ବର୍ଗରେ ପାସ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 158। ସର୍ବାଧିକ ଉତ୍ତୀର୍ଣ୍ଣ ହାର ଥିବା ଜିଲ୍ଲାର ନାମ ଧନ୍ଦାମୂଳକ ଶିକ୍ଷା ବାଲେଶ୍ୱର 82.83%। ସର୍ବନିମ୍ନ ଉତ୍ତୀର୍ଣ୍ଣ ହାର ଥିବା ଜିଲ୍ଲାର ନାମ ଧନ୍ଦାମୂଳକ ଶିକ୍ଷାରେ ମାଲକାନଗିରି, ଯେଉଁଥିରେ କି କେହି ଉତ୍ତୀର୍ଣ୍ଣ ହେଇନାହାନ୍ତି। ତେଣୁ ମୋଟାମୋଟି ଏଇଟା ହେଲା ଆମର କଳା, ବିଜ୍ଞାନ, ବାଣିଜ୍ୟ ତଥା ଧନ୍ଦାମୂଳକ ଶିକ୍ଷା ଏ ସମସ୍ତର ଫଳାଫଳ।